ସଞ୍ଜୟ, ତମେ ଏଠି?
ସାର୍, ଡିଲ୍ ହାତରୁ ଯିବା ପରେ ଆପଣ ଯେଉଁଭଳି କହିଥିଲେ, ମୁଁ ସେଇଭଳି ଇଣ୍ଟରନାଲି ଇନଭେଷ୍ଟିଗେଟ୍ ଆରମ୍ଭ କରିଥିଲି। ଇଏ ହେଉଛି ସେଇ ରିପୋର୍ଟ। ଡିଲ୍କୁ ଯିଏ ଆମ ରାଇଭାଲକୁ ଦେଇଛି, ଏଥିରେ ତା ନାଁ ଅଛି, ପୁରା ପ୍ରମାଣ ସହିତ ଅଛି ସାର୍। ମୁଁ ପୋଲିସକୁ ଇନଫର୍ମ କରିଦେଇଛି ସାର୍, ସେମାନେ ଏବେ ଏବେ ଆସୁଥିବେ।
ଅଂଶ, କାହା ନାଁ ସେଥିରେ ଅଛି? କିଏ ସେ ଧୋକାବାଜ?
ପୁନିତ।
କ'ଣ ହେଲା? ମୁଁ ନାଇଁ ନାଇଁ ଭାଇ, ମୁଁ ସେମିତି କିଛି ବି କରିନି। ଦେଖା ସେ ଫାଇଲ୍ ମୋତେ ଦେଖା।
ଇଏ ନିଶ୍ଚୟ କାହାର ଗୋଟେ ପ୍ଲାନ୍ ହେଇଥିବ। କେହି ନା କେହି ମୋ ପୁଅ ନାଁରେ ଷଡ଼ଯନ୍ତ୍ର କରିଛି।
ସଞ୍ଜୟ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ପୁନିତ ଉପରେ ଦୋଷ ଲଦୁଛୁ? କହ, କେତେ ଟଙ୍କା ଖାଇଛୁ ପୁନିତ ଉପରେ ଦୋଷ ଲଦିବା ପାଇଁ? କହ, ତୁ ଜାଣିପାରୁଛୁ କାହା ନାଁ ଉପରେ ଦୋଷ ଲଦୁଛୁ? କହ।
ସାର୍, ମୁଁ ଇନଭେଷ୍ଟିଗେସନ୍ କରିଛି ଆଉ ସେ ଅନୁସାରେ ରିପୋର୍ଟ ବି କରିଛି। ଆପଣ ଚାହିଁଲେ କ୍ରସ୍ ଚେକିଂ ବି କରିପାରନ୍ତି।
ଭାଇ, ତୁ ଏମିତି କ'ଣ ଚାହୁଁଛୁ? ମୋତେ କୋଶ୍ଚିନ୍ କରିବା ଅର୍ଥ ମୁଁ ଭାବି ନେବି ତୁ ମୋତେ ସନ୍ଦେହ କରୁଛୁ।
ତାହେଲେ ତୋ ନାଁ ଏଥିରେ ଆସିଲା କେମିତି?
ସତକୁ ସତ ଏଥିରେ ପୁନିତ ନାଁ କେମିତି ଆସିଲା? ଆଚ୍ଛା, ଏମିତି ହେଇନି ତ ଜାଣି ଶୁଣି ସୁଜିତ ମହାନ୍ତି ଆମକୁ ଧୋକା ଦେଇନି ତ?
ମୁଁ ତତେ କିଛି ପଚାରିଲି ପୁନିତ, ତୁ ଚୁପ୍ କାହିଁକି ରହିଲୁ? କହ, ତୋ ନାଁ ଏଥିରେ ଆସିଲା କେମିତି? ନିଆଁ ନ ଲାଗିଲେ କ'ଣ କେବେ ଧୂଆଁ ଉଠେ? କହ।
ଅଂଶ, ତୋର ଚିନ୍ତା କରିବା ଦରକାର। ଏ ବିଜନେସରେ ଏକା ତୋର ନୁହଁ, ପୁନିତର ବି ଭାଗ ଅଛି। ତାହେଲେ ସିଏ ଏମିତି ହରକତ କାହିଁକି କରିବ?
ପରିବାର ଭିତରେ ପାଚେରୀ ଠିଆ କରିବା ପାଇଁ ଦିଦି ଆଉ ଜାଣି ଶୁଣି ପୁନିତକୁ ଫସେଇନି ତ?
ସାନମା, ମୁଁ ପୁନିତ ଉପରେ ଆରୋପ ଲଗାଉନି, କିନ୍ତୁ ଇନଭେଷ୍ଟିଗେସନରେ ପୁନିତ ନାଁ ଆସିଛି ଯେତେବେଳେ, ସେ ସୁଜିତ ମହାନ୍ତି ସାଙ୍ଗରେ ସତକୁ ସତ ଏ ଷଡ଼ଯନ୍ତ୍ରରେ ସାମିଲ ଅଛି କି ନାହିଁ ସେ କଥା ଜାଣିବା ଆମ ସମସ୍ତଙ୍କର ନିହାତି ଜରୁରୀ।